ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ଇନଷ୍ଟାଣ୍ଟ ଆଳୁ ଚିପ୍ସ। ଏହି ଆଳୁ ଚିପ୍ସ ମ୍ୟାକ୍ସିମମ୍ 10 ମିନିଟ୍ସ ମଧ୍ୟରେ ରେଡ଼ି ହୋଇଯାଇଥାଏ। ଛୋଟ ପିଲାମାନଙ୍କୁ ଏହି ରେସିପି ବହୁତ ପସନ୍ଦ ହେଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଇନଷ୍ଟାଣ୍ଟ ଆଳୁ ଚିପ୍ସ ବନେଇବା ପାଇଁ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ତାକୁ ଏଇ ପିଲର ସାହାଯ୍ୟରେ ତା'ର ଚୋପା ଗୁଡ଼ାକୁ ସବୁ ଛଡ଼େଇ ନେବା। ସବୁ ଆଳୁରୁ ମୁଁ ଏଠି ଚୋପା ଛଡ଼େଇ ନେଇଛି। ଏବେ ଆମେ ତାକୁ ସ୍ଲାଇସ୍ ବନେଇବା ଆରମ୍ଭ କରିବା। ଆଳୁକୁ ମୁଁ ଏଇ ଭେଜିଟେବୁଲ୍ ଗ୍ରେଟର ସାହାଯ୍ୟରେ ସ୍ଲାଇସ୍ କରିବି। ଦେଖନ୍ତୁ କେମିତି କରୁଛି ମୁଁ। ମୁଁ ସବୁ ଆଳୁକୁ ଏଠି ସ୍ଲାଇସ୍ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି ଆଉ ପୁରା ସରୁ ସରୁ ମଧ୍ୟ ହେଇଛି। ଏବେ ଚାଲନ୍ତୁ ଆକୁ ଧୋଇ ନେବା। ଆଳୁକୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ଗୋଟେ କଟନ୍ କପଡ଼ାରେ ଶୁଖେଇ ନେବା। ଆପଣ ଚାହିଁଲେ ବି ୟାକୁ ଫ୍ୟାନ୍ରେ କିମ୍ବା ଖରାରେ ମଧ୍ୟ ଶୁଖେଇ ପାରିବେ। ଆଳୁ ଆମର ଏଠି ଭଲ ଭାବେ ଶୁଖିଯାଇଛି। ଦେଖନ୍ତୁ, ଏବେ ୟାକୁ ଫ୍ରାଏ କରିବା ଆରମ୍ଭ କରିବା। ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଏବେ ସେଥିରେ ଆଳୁକୁ ପକାଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଳୁର ଦୁଇ ସାଇଡ଼୍ କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ଆଳୁକୁ ମଧ୍ୟ କୁକ୍ କରିନେବା। ଆମର ଏଠି ଇନଷ୍ଟାଣ୍ଟ ଆଳୁ ଚିପ୍ସ ରେଡ଼ି ହେଇଯାଇଛି। ଏବେ ତାକୁ ଆଉ ଟିକେ ମଜାଦାର କରିବା ପାଇଁ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି କଳା ଲୁଣ ନେଇଛି, ଆପଣ ଚାହିଁଲେ ସାଧା ଲୁଣ ବି ନେଇପାରିବେ। ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ନେଇଛି ଟିକେ ଗୋଲମରିଚ ଗୁଣ୍ଡ। ଆଉ ତାକୁ ଟିକେ ଚଟପଟା କରିବା ପାଇଁ ମୁଁ ଏଠି ଟିକେ ଦେଇଦେବି ଚାଟ୍ ମସଲା। ତା'ର କଲର୍ ଭଲ ଆସିବା ପାଇଁ ମୁଁ ଏଠି ଟିକେ ନେଇଛି କାଶ୍ମୀର ଚିଲି। ଏଟା ବେଶୀ ରାଗ ହେବନି, ଖାଲି ଟିକେ କଲର୍ ହେବ। ଯଦି ଛୋଟ ପିଲା ଖାଉଛନ୍ତି, ଆପଣ ଆକୁ ଲଙ୍କାଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମର ଚଟପଟା ଆଳୁ ଚିପ୍ସ ରେଡ଼ି।